ଧୂଳିରେ ତ ଘର ତିଆରି ହେଲା, ଆଉ କେ ଘର ଖେଳିବା କାହ୍ନୁ?
ଧୂଳିରେ ଭାତ ତରକାରୀ ସବୁ ତିଆରି କର। ପୁଅ, ବୋହୂ, ବାପ, ମା, ବନ୍ଧୁ ବାନ୍ଧବ ସମସ୍ତେ ବାଣ୍ଟି ହୋଇଯାଅ। ଦେଖିବ କେମିତି ମଜା ଲାଗିବ।
ମଧୁ ଭାଇ, ମଧୁ ଭାଇ, ଧୂଳିରେ ତ ସମସ୍ତେ ଗୋଟିଏ ଘର କରିଛେ, ଖେଳ କେମିତି ହେବ? ଏ ଘର କଣ ମଜା ଅଛି? ମଧୁ ଭାଇ, ଆସ ଆମେ ଅଲଗା ଘର କରି ଖେଳିବା।
ଗୋପାଳୀ, ମୁଁ ଧୂଳିରେ ଘର କରୁଛି, ତୁ ଭାତ ତରକାରୀ ରାନ୍ଧ। ମୁଁ କାମରୁ ଫେରିଲା ବେଳକୁ ମତେ ଭାରି ଭୋକ ଲାଗିବ, ମୁଁ ଖାଇବି କଣ କହିଲୁ?
ସେଇଆ କରୁଛି ମଧୁ ଭାଇ, ତୁମେ ଘର ଆଗ ତିଆରି କରିଲ।
ତୁମେ ଅଲଗା ଖେଳିବ କାହିଁକି ଗୋପାଳ? ତୁମର କଣ ହେଇଗଲା କି?
ଆରେ ହେବ ଗୋଟାଏ କଣ ଆମ ମନରା, ତୁମେ ରାଜା ପୁଅ ବୋଲି ଆମେ କଣ ତୁମ ଭଲ କରିବୁ? ସେଗୁଡାକ ମାଇଚିଆ ବୋଲି ତୁମ ଭଲ କରିବେ। ତୁମେ ତ ଆମ କଥା ମାନିଲ ନାହିଁ, ଆମେ କିଏ ମାନିବୁ? ଆମେ ଅଲଗା ଘର କରି ଖେଳିବୁ।
ଓହୋ, ଲୁଚକାଳି ଖେଳ ବନ୍ଦ ହେଇଯିବାରୁ ତୋ ରାଗ ବଢିଗଲା। ତେବେ ତୁମେ କେମିତି ଅଲଗା ଘର କରି ଖେଳିବ ଖେଳ?
ମଧୁ ଭାଇ, ତୁ ସେଇ ଗୋପାଳ କଥାରେ କାହିଁ ପଡିଲୁ କହିଲୁ? ସେଇଟା ପରା ଗୋଟେ ଏକୁଟିଆ ବେରାଟା।
ଆରେ ଦାଦା, ବଉଳ ପିଲା ଖେଳିବେ, ପୁଣି ବ୍ରାହ୍ମଣ ଛୁଆ ସାଙ୍ଗେ। ତୁମ ସାଙ୍ଗରେ ଖେଳିଲେ ମୋ ଜାତି ଯିବ। ପୁଣି ତୁମ ସାଙ୍ଗରେ ଗୋଟିଏ ଚୋର ବି ଅଛି।
କଥା କହୁଛୁ, ଜାଣିଛୁ କାନ୍ଧରେ ଟେକି ଦେବି।
ଭାଇ ତ ଡାକିଲ ବୋଲା, ତୁମେ ତ ଭାତ ଖାଉଛ, ଆମେ କଣ ପେଚେଇ ବୁଝୁ? ଦେଖି କେମିତି ଡାକୁଛ, ଦେଖି ଡାକିଲ।
ଦେଖ ନାହିଁ, ତୁମ ଘରୁ ଭାତ ତରକାରୀ ଖାଇଦେଲୁ, ମୁଁ ଏଇ କ୍ଷଣି ତୋ ଘର ଭାଙ୍ଗିଦେବି।
ତୋର ଏତେ ଦିମାକ, ଯା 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 ଯା, ପଳେଇ ଯା। ଆଉ କିଏ ହଉଥିଲେ ନା ଦେଖିଥାନ୍ତୁ।
ମୁଁ ଭିକାରୀ ପିଲା, ତୁ ନହେଲେ ଭଲ ପିଲାଟା, ତୁ କଣ କହିବୁ?
ତୋ ସାହସ ତ ବଢିଗଲାଣି। କାନକୁ ତୁ ଚୋର ମାଗି ଖିଆ ବୋଲି କହୁଛୁ, ଘର ଭାଙ୍ଗି ଚାତର କରୁଛୁ। ରୁହ ରୁହ, ଚୁପ ରହ, ଦେଖିବ ନାଇଁ।
ବଡ ଘରୁ ତହି ଖାଇ ପଳେଇ ଅଛ ବୋଲି କଣ ମାରିଦବ?
ତ ବାହାରକୁ। ଏ ଚୋର ବଦମାସ, ତମେ ମତେ ମେଳି ମାରୁଛ। ଯାଉଛି ମୋ ନନାଙ୍କୁ ଡାକି ଆଣିବି, ତୁମ ମଜା ଛଡାଇଦେବି। ଅନ୍ଧ ପୁଅ ତୁଇ ନ ମଲୁ, ଗୋପାଳ କୂଳକୁ କଳଙ୍କ ହେଲୁ। ଅନ୍ଧ ପୁଅ ତୁଇ ନ ମଲୁ,
ହଁ, ଆମେ ସବୁ ସେଇଆ କହିବୁ। ହେଲେ ଏଇ ଗୋଟ ଖଣ୍ଡିଆ ମଧୁକୁ ତ ଡର।
ମଧୁ, ଆମେ ସାଥୀ ହୋଇ ଖେଳିବା, ଆମ କଥା ରଖ।
ଆରେ ଆରେ, ସାକ୍ଷୀ ଦେଲେ ପାଉଣା ଦରକାର, ଦବ ତ?
ହଉ ହେଲା, ତୁ ଯାହା ମାଗିବୁ ଦେବି।
ସରମା କଣ, ଯଦି ପେଟେ ଖାଇବାକୁ ଦବ, ଯାହା କହିବ ତାହା କରିବି, ନହେଲେ ତ ସଖା ଜାଣିଥିବ, ଓଲଟେଇ ଦେବି।
ମଧୁ, ତୁ ଗୋଟେ ପେଟୁ, ଚାଲୁ ଚାଲୁ ଆମ ଘରକୁ ଯିବା, ଯେତେ ଖାଇବୁ ଦେବି। ଖାଇସାରି ଆସିଲେ ଖେଳିବା।
ଏ ଗୋପାଳୀ, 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 ଗୋପାଳୀ ରେ, କୁଆଡ଼େ ଗଲା? ମୁଁ ଗାଁଟା ସାରା, ସାରା ଓଡ଼ିଶା ଖୋଜି ଆସିଲିଣି, ତଥାପି ଟୋକା ଖଣ୍ଡକ ଦେଖା ନାହିଁ। କ'ଣ କରିବି ତାକୁ ମୁଁ ବିଲକୁଲ ପାରିଲିନି। ଆଉ ସେ କୁଆଡ଼େ ଯାଇଛି ଏପର୍ଯ୍ୟନ୍ତ ମଧ୍ୟ ଦେଖା ନାହିଁ। ହଉ ଆସୁ, କେତେବେଳେ ଆସୁଛି। କ'ଣ କରିବି, ଟୋକା ଖଣ୍ଡକୁ ଜମା ପାରି ହେଲା ନାହିଁ। ଆଉ ସବୁବେଳେ ସେ ବାଳୁଙ୍ଗା ଗଉଡ଼କ ଟୋକା ସାଙ୍ଗେ ପଡ଼ି ଏକବାରେ ଖରାପ ହେଇଗଲା। ଆଉ ସେଗୁଡ଼ା ସିନା ଗାଈ ଜଗିବେ, ତାଙ୍କର କିଛି ଲୋଡ଼ା ନାହିଁ। ଆମେ ବ୍ରାହ୍ମଣ ପିଲା ହୋଇ ପାଠ ଦେଖ ନ ପଢ଼ିଲେ କର୍ମ କର୍ମାଣୀ ଯଜ୍ଞ ଗୁଡ଼ାକ କେମିତି ହବ? ଆଜି ଆସୁ, ତା ମଜା ବାହାର କରିବି। ପେଟେ ହେବ ଖାଇଦେଇ କୁଆଡ଼େ ଯାଇଛି ଯେ ଏ ପର୍ଯ୍ୟନ୍ତ ମଧ୍ୟ ଦେଖା ନାହିଁ। ଆଜି ଆସୁ, କୁଆଡ଼େ ଗଲା, ତାକୁ ଦେବି ସିଧା କରି ଆଜି। କ'ଣ? ଆରେ ଗୋପାଳୀ, କଣ କାନ୍ଦୁଛୁ ତ? ଆରେ କିଏ ମାଇଲା ନା ପଡ଼ିଗଲୁ ଗୋପାଳୀ? ଆରେ କହରେ, କଣ କହୁଛୁ? କିଛି କହୁନୁ କଣ?
ନନା, ନନା।
ଓ ଓ ଓ।
ମତେ କହ୍ନେଇ ଓ ତା ବଡ ଭାଇ ମାରିଲେ।
କଣ କହିଲୁ? କହ୍ନେଇ? ଆରେ କୋଉ କହ୍ନେଇ ସିଏ? ଆରେ କୋଉ କହ୍ନେଇ?
ସେଇ ନନ୍ଦରାଜା ଦୁଇ ପୁଅ ଯାକ ମାରିଲେ ମତେ।
କଣ କହିଲୁ? ହରେ ରାମକୃଷ୍ଣ ତତେ ମାଇଲେ? ଏତେ ହଲପ ତାର! ସେ ମୋ ଶ୍ରୀ କଲିଜାରେ ହାତ ମାରିଦେଲା। ସେ ପରଘର ବୁଢ଼ାଟା ଏତେ ଦିମାଗ ଦେଖି ଚାଲିବୁଟି। ସେ କାହିଁକି ତୋତେ ମାଇଲା? ମୁଁ ଯେ ତା ମଜା ବାହାର ନ କରିବି।
ମୋ ଆଗରେ ତାକୁ ନ ବାଡ଼ାଇଲେ ମୋ ମନ ଶାନ୍ତି ହେବ ନାହିଁ।
ହଁ, ଦେଖିବୁ, ମୁଁ ନିଶ୍ଚିନ୍ତ ବାଡ଼େଇବି। ସେ କାହିଁକି ତୋତେ ମାଇଲା? ତୁ ଆଗରେ ଚାଲେ, ମୋତେ ବାଟ କଢ଼େଇ ନେଇ ଚାଲେ, ମୁଁ ତା ମଜା ବାହାର କରିଦେବି। ଚାଲେ।
ଭାଇ, ସେ ଟୋକାକୁ ଆମେ ଜମାରୁ ଖେଳାଇବା ନାହିଁ।
ଯାହା ହେଉ ଭାଇ, ସେଇ ବ୍ରାହ୍ମଣ ଟୋକା ଆମ ସାଥିରୁ ପଳେଇଲା, ଭାରି ଭଲ ହେଲା।
ଏଇଠି କାନୁ, ଗୋପାଳୀ ତା ବାପାକୁ ବାଟ କଢାଇ ଆଣିଲାଣି।
ଲାଗିଲା ରେ ଭାଇ, ଲାଗିଲା ଗଞ୍ଜ। ଏଇ କଣି ଦେଖିବ ବଡ ମଉଜ। ପିଲାଏ ରେଡି ତ? ଶିରିଡି ଖାଇବ ଶିରିଡି।
ଏ ଗୌର ପିଲା, କୁଆଡ଼େ ଗଲ? ମୋ ଗୋପାଳୀକି ମାରିଲ କାହିଁକି?
ଆଜି ତମ ଠିକ କରି ନ କରିବି, ଦେଖିବ ରହ ତମେ।
ମୋ ନନା ଆସିଗଲେ, ତମ ରସ ନିଗାଡ଼ି ଦେବେ ରସ।
ହଁ, ଦେଖିବୁ। ହରେ ବେପ, ଆରେ ଗଉଡ଼ ଟିକେ କୁଆଡ଼େ ଗଲ? କଣ ଶୁଣୁନା?
ଏଇ ଦେଖୁନ, ତମ ଆଗରେ ଠିଆ ହୋଇଛନ୍ତି।
ହରେ ମୋ ଗୋପାଳିକି ମାରିଲ କାହିଁକି? ଏତେ ତୋର ଆଣ୍ଟ, ଆରେ ଚୋର ଖଣ୍ଟ, ନ ଜାଣୁ କି ମୋତେ ତୁହି? ଏତେ ତୋର ଆଣ୍ଟ, ଆରେ ଚୋର ଖଣ୍ଟ, ନ ଜାଣୁ କି ମୋତେ ତୁହି? କେଉଁ ସାହସରେ ମୋ ପୁଅ ଦେହରେ ଦେଲୁରେ ହାତ ଲଗେଇ? ହୋଇ ଜାତି ଗଉଡ଼, ବ୍ରାହ୍ମଣ ପିଲାଙ୍କୁ ମାରୁ ମାଡ଼ରେ ହୋଇ ଜାତି ଗଉଡ଼। ଆରେ ନୀତି ପର ଘରେ ପେଟ ବିକଳରେ ଲୁଚି ଖାଉ ଦୁଧ ସର। ନୀତି ପର ଘରେ ପେଟ ବିକଳରେ ଲୁଚି ଖାଉ ଦୁଧ ସର। ହୋଇଛୁ ବଳୁଆ ଆରେ ରେ କାଳିଆ ମାଡୁଆଙ୍କ ସରଦାର। ଆଜି ତୋ ଷଣ୍ଢପଣରେ ଭାଙ୍ଗି ଦେବ ଏ ଅନ୍ଧ ବ୍ରାହ୍ମଣ, ଆଜି ତୋ ଷଣ୍ଢପଣରେ। ଆରେ ବାର ବୁଲା ବାଳୁଙ୍ଗା ଚଗଲା ଗୋପପୁର କୁଳାଙ୍ଗାର। ଆରେ ବାର ବୁଲା ବାଳୁଙ୍ଗା ଚଗଲା ଗୋପପୁର କୁଳାଙ୍ଗାର। ଗଉଡ଼ ବାଉଡ଼ଙ୍କର ଆଗେ ପଡ଼ ଦେଖାଉଥିବୁ ଚାତର, ସେହି ଦେଖି ଡରିବେ ବ୍ରାହ୍ମଣ ଯେ ଟାଣ ନ ସହିବେ, ସେଇ ଦେଖି ଡରିବେ। ଆରେ ମେଞ୍ଚଡ଼ ଟୋକା ଖଣ୍ଡକ ଏତେ ଦିମାଗ, ତୋ ବାଳୁଙ୍ଗା ଆପଣ ତୋ ବୋପାକୁ ଦେଖେଇଲେ ସହିବ, ଆଉ କଣ ପର ଉପରେ ଦେଖେଇବୁ? ଗୋପାଳୀ କୁଆଡ଼େ ଗଲୁ? ମୋତେ ତା ଦେଖେଇ ଦିଅ, ତମେ ତା ପଖା ଖସେଇ ଦେବି। ଦେଖା ଗୋପାଳୀ। ଆରେ କଣ ଚମ୍ପଟ କଲୁ ନା କଣ?
ସେଇଠି ପରା ଠିଆ ହୋଇଛନ୍ତି,
କୋଉଠି କୋଉଠି କହିଲୁ, କୋଉଠି?
ସେଇଠି ଠିଆ ଯାଉଛି।
ହଇରେ, କଣ ତ ଶୁଭୁନି କି? ଆଉ କଣ ପାଟି ଫିଟୁନି ତମର?
ଓ ଗୋସାଇଁ, କଥା ନ ବୁଝି ବୃଥାରେ ଚଳୁଛ କାହିଁକି?
ହଁ, କଣ କହୁଛୁ?
ଦେଖ, ତୁମ ପୁଅ ଆଗେ ମୋ ଧୂଳି ଘର ଭାଙ୍ଗି ମୋ ଉପରୁ ବାଲି ଫିଙ୍ଗିଲା, ମୁଁ ତାକୁ ମାରିଲି। ଦେଖିଲ ମୋ ଦେହରେ କେତେ ଧୂଳି ପଡିଛି।
ମିଛ କଥା, ତମ ଆଖି ଧୂଳି ପଡ଼ିନାହିଁ ତ?
କଣ ମ ଅନ୍ଧ ପରି କଥାବାର୍ତ୍ତା କରୁଛ?
କଣ କହିଲୁ? ଆରେ ମୁଁ ଅନ୍ଧ? ନା ନା, ମୁଁ ଅନ୍ଧ। ଗୋପାଳୀ କୁଆଡ଼େ ଗଲୁ? କହିଲେ ମୁଁ ଦେଖେଇ ଦିଏ ଟିକେ। ହରେ କଣ କଣ? ଆରେ କଣ ଗଲୁ କି? ଜଣା ପଡ଼ିଗଲା କଣ? ହଁ, ଆରେ କଣ ଶୁଭୁନି କଣ? ଗୋପାଳୀ ଆରେ କୁଆଡ଼େ ଗଲେ? କଣ କହିଦେ।
ତୁମକୁ ଦିଶୁନାହିଁ କି? ମୁଁ ପରା ତୁମ୍ଭ ଆଗରେ। କଣ ଆଖି ମେଲା ଟିକେ ଭଲ କରି ଦେଖ।
ମୁଁ ଚଣ୍ଡାଳ କାହାକୁ କଣ କହିଲି? ଶଙ୍ଖ ଚକ୍ର ଗଦା ପଦ୍ମ ଧାରୀ ନୀଳ ନବଘନ ମୂରତି ମୋର ନିକଟରେ ହୋଇଛନ୍ତି ଉଭା। ପ୍ରଭୁ ହେ, ନ ଜାଣି ମୁଁ କହିଛି ଅକଥା ମାନ, ଗୋପ ଶିଶୁ ମନେ କରି ଭାବିନିଅ ତୁମରି ପାଇଁ। ପ୍ରଭୁ ହେ, କ୍ଷମା ଦିଅ ମୋତେ। କ୍ଷମା ଭୃତ୍ୟ ଅପରାଧ ଜଗତ ଜୀବନ, ନ ଜାଣି ଶ୍ରୀପଦେ କଲି ଅପରାଧ ମାନ।
ପତିତ ତାରଣ ହରି ମର୍ତ୍ତ୍ୟେ ହୋଇ ଜାତ। ଦୁଷ୍ଟ ଦଳନ କରିଣ ସନ୍ଥକୁ ଧାର, ଭକତ ବାନ୍ଧବ ହରି କରୁଣା ସାଗର। ଦ୍ୱିଜ କୂଳେ ଜାତ ହୋଇ ନ ଜାଣେ ଭକତି, ପିଲିଆ ଜନମୁ ଅନ୍ଧ ନ ଜାଣଇ ସ୍ତୁତେ। ସାମାନ୍ୟ ବାଳକ ମଣି ଝିଙ୍ଗାସି କହିଲି, ପରକାଳକୁ ଅନେକ ପ୍ରହର ଦେଲେ। ଏତିକି ମାତ୍ର ପ୍ରାର୍ଥନା ଅଟଇ ମୋହର, ତବ ନାମ ଗାଇ ପିଣ୍ଡୁ ପ୍ରାଣ ଯାଉ ମୋରା।
ତୁମ୍ଭ ଉପରେ ନିତ ମୁଁ ବ୍ରାହ୍ମଣ।
ନାରାୟଣ ନାରାୟଣ।
ଯାଅ, ଆନନ୍ଦରେ କାଳ ଯାପନ କର। ମଧୁମଙ୍ଗଳ, ଏ ମାଟି କି ଚାଖିବ, ଏ ମାଟି କି ମିଠା, କି ବାସ୍ନା, ଖାଇବାକୁ ଭାରି ଭଲ ଲାଗୁଛି।
କାହ୍ନୁ, ମା ପରା ମନା କରିଥିଲେ ମାଟି ଖାଇବୁ ନାହିଁ ବୋଲି, ତୁ ପୁଣି ମାଟି ଖାଇସାରିଲୁଣି?
ନାଇଁ ଭାଇ, ମୁଁ ତ ମାଟି ଖାଇ ନାହିଁ।
ମିଛ କହୁଛୁ, ମୁଁ ପରା ଦେଖିଛି, ତୁ ପରା ମଧୁମଙ୍ଗଳକୁ ଯାଚୁଥିଲୁ, ସେଥିରୁ ଖଣ୍ଡେ ଖାଇନୁ। ଫିଙ୍ଗ ଫିଙ୍ଗ ସେ ମାଟି। ମୁଁ ଯାଉଛି ମାଙ୍କୁ କହିଦେବି, ଦେଖି ତୁ କେମିତି ମାରୁଛୁ ମାଇଲୁ।
ଯାଉନୁ କହିବୁ, ମା ମୋର କଣ କରିଦେବ କି? ତୁ ମା ଆଗରେ କହିଲେ ମୁଁ ତତେ ବାଲି ଫିଙ୍ଗିବି। ହେଲା, ଭଲ ହେଲା।
ଆରେ ପିଲେ, ଏମିତି ଖେଳ ଚାଲିଥିବ? ଆରେ ଖାଇବା ବେଳ ପରା ହେଲାଣି, ଏଥର ଖେଳ ଭାଙ୍ଗ। ବଳିରେ ଧୂଳି ଧୂସର ହୋଇ ଦେହ ସାରା କେମିତି ଦିଶୁଛି ଦେଖିଲୁ।
ମା, କାହ୍ନୁ ଆଜି ମାଟି ଖାଉଥିଲା, ମୁଁ ମନା କରିବାରୁ ମତେ ଧୂଳି ଫିଙ୍ଗି ମାରିବାକୁ ଗୋଡାଉଛି।
କଣ ହେଲା? କାହ୍ନୁ ଆଜି ମାଟି ଖାଉଥିଲା?
କାହ୍ନୁ ତ ସବୁଦିନ ମାଟି ଖାଉଛି।
କୁଳାଙ୍ଗାର, ସେଦିନ ମାଟି ଖାଇବା ଲାଗି ତତେ କେତେ ଗାଳି ଦେଇଥିଲି, ତୁ ପୁଣି ମାଟି ଖାଉଛୁ?
ନାଇଁ ମା, ମୁଁ ମାଟି ଖାଏ ନାହିଁ। ମଧୁମଙ୍ଗଳ ମୋର ଜମା ପଡି ନାହିଁ। ସେଦିନ ମୁଁ ତାକୁ କୋଳି ଦେଲି ବୋଲି ମତେ ମାଡ଼ ଖାଇବାକୁ କହୁଥିଲା। ମୁଁ ଜମାରୁ ମାଟି ଖାଏ ନାହିଁ।
ଆଙ୍କର ଦେଖା ଦେଖା ତୋ ପାଟି। କି ଆଶ୍ଚର୍ଯ୍ୟ, ପୁତ୍ରର ଉଦୟ ଦିଶେ 14 ବ୍ରହ୍ମାଣ୍ଡ। ପେନ୍ଥା ପେନ୍ଥା ପୁଷ୍ପ ଯେନେ ସୂତ୍ରେ ହୁଏ ଗୁନ୍ଥା, ଚନ୍ଦ୍ର ସୂର୍ଯ୍ୟ ଆତଯାତ ହୁଏ ପୁତ୍ରର ଉଦରେ। ଗର୍ଜନ ତର୍ଜନ କରି ଉର୍ମିମାଳା ସହ ବହିଯାଏ ସପତ ସଗରେ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ନାନା ଲୀଳା ଦିଶଇ ଗର୍ଭରେ। ନା ନା, ଏ ମୋର ପୁତ୍ର ନୁହେଁ, ନା ନା, ଏ ମୋର ପୁତ୍ର ନୁହେଁ, କେଉଁ ଦେବତା କରିଅଛି ମାୟା।
ମା, ମା, କାହ୍ନୁ ପାଟି ଲାଗି ଅତି କିମ୍ବା ପଡ଼ିଅଛ ଧରା ପୃଷ୍ଠେ।
ମା ମୋର ମୂର୍ଚ୍ଛାଗତ ବୋଧ ହୁଏ ବିଶ୍ୱରୂପ ଦେଖି ମୋର ଗର୍ଭେ ମନେ ତାର ହୋଇଅଛି ଭୟ। ଯାଏ ମାୟା କରି ଭୁଲାଏ ମନକୁ। ମା, ମା, ଉଠ ମା, ମୁଁ ପରା ତୋ କାହ୍ନୁ, ମତେ କାଖ କର ମା।
କାହିଁ ଗଲୁ ଆରେ ମୋର ରଙ୍କୁଣୀର ଧନ? ଆ ଆ ମୋର ବକ୍ଷେ, ତପ୍ତ ହୃଦୟକୁ କରିବି ଶୀତଳ। ହେ ମା କେତକୀଶ୍ୱରୀ ଦେବୀ, ତତେ ଘଣ୍ଟା ଦୀପ ଭୋଗ କୃଷ୍ଣାଜିନ ବସ୍ତ୍ର, ଆଉ ଏ ଘଣ୍ଟ ଘୋଡ଼ାଇ ରଖିଥୁ ମୋର ଅଲିଅଳି ଧନକୁ, ଯେପରି ଅରିଷ୍ଟ କିଟୁ ନ ଘଟୁ ମୋ ପୁତ୍ରେ। ଆରେ ଧନ,